ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ ସକାଳୁ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛି ରୋଷେଇ, କାହିଁକିନା ସ୍କୁଲ ଯାଆନ୍ତି, ତେଣୁ ମୋତେ 8:30 ସୁଦ୍ଧା ସବୁ ରୋଷେଇ ସାରିବା ପାଇଁ ପଡ଼େ। ଭାତ, ତରକାରୀ ଯାହା ବି ସବୁ ସାରିବା ପାଇଁ ପଡ଼େ। ତାପରେ ଟିଫିନ୍ ବି ନେଇକି ଯାଆନ୍ତି। ତେଣୁ ସକାଳ 6ରୁ 10, 10:30 ପର୍ଯ୍ୟନ୍ତ ମୋର ଆଉ ଟିକେ ବି ଫୁର୍ସତ ନାହିଁ, ପୁରା ଲାଗି ପଡ଼ିଥାଏ। ତାପରେ ଆଉ ଦିନସାରା ଆଉ କାମ କିଛି ନଥାଏ। ତେଣୁ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ମୁଁ ଭାବିଛି ଆଜି ରୁଟକା ଛତୁ ଆଉ ଆଳୁ ଭଜା କରିନେବି, ଆଉ ଲାଉ ଟିକେ ଅଛି, ଲାଉ ବି ଟିକେ ଭାଜି ନେବି। ମୁଁ ସବୁବେଳେ ଚେଷ୍ଟା କରେ କି କମ୍ ତେଲ ମସଲାରେ ହିଁ ରୋଷେଇ ମୁଁ କରେ, କାହିଁକିନା ଯେହେତୁ ମୋର ଗ୍ୟାସ୍ ଏସିଡ଼ିଟି ଅଛି, ତେଣୁ ମସଲା ଦିଏନି। ଆଜି ମୁଁ ସେହିପରି ଭାବରେ ପ୍ରସ୍ତୁତ କରିବି, ବିନା ମସଲାରେ କିପରି ଲାଉ ତରକାରୀ ଆଉ ଛତୁ ଭଜା କରିବି। ତା ସହିତ ମୁଁ ପୋଇ ଶାଗ ଟିକେ ଭାଜିବି ଆଉ ଡାଲି କରିବି। ଏଇଠି ଦେଖନ୍ତୁ, ଆମର ଲାଉ ତରକାରୀ କେତେ ଭଲ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଆଉ ରୁଟକା ଆଳୁ ଭଜା ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା। ଏଇ ଦେଖନ୍ତୁ ରୁଟକା ଛତୁ। ଏବେ ରୁଟକା ଛତୁ ବହୁତ ମିଳୁଛି, ଏ ବର୍ଷ ଟିକେ ଅଧିକ ମିଳୁଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ,
ଧୋଇଲେ ବି ତା ରଙ୍ଗଟା ଏମିତି ହିଁ ରୁହେ ସବୁବେଳେ। ଆଜି ରୁଟକା ଛତୁ ଭଜା ବନେଇବି। କାଟି ନେବି ଆଗ ସବୁ, ଆଳୁ ବି ଗୋଟେ ମିଶେଇ ଦେବି।
ଭଜା କରିବ କି?
ହୁଁ।
ରୁଟୁକା ଭଜା।
ଭଜା ଭଲ ଲାଗେ, ରୁଟକା ଭଜା ବି।
କ'ଣ କ'ଣ ମିଶେଇବ?
ଆଳୁ ଗୋଟେ ମିଶେଇ ଦେବି ଆଉ ପିଆଜ କଟା ଦେଇକି ଭାଜିଦେବି।
ଆଚ୍ଛା।
ଟେଷ୍ଟ କରିବା ନା କି?
ଟେଷ୍ଟ କରିବା।
ଟେଷ୍ଟ କରିବା।
କେମିତି ଲାଗିବ ଦେଖିବା। ତାହେଲେ ଗୋଟେ ଆଳୁ ମିଶେଇବ?
ହୁଁ, ବେଶୀ ଆଳୁ ମିଶେଇଲେ ଭଲ ଲାଗିବନି। ଅଳ୍ପ ଖାଲି ଆଳୁ ଟିକେ ମିଶେଇବି ଗୋଟେ।
ଲାଉ ଚୋପାରେ ବି କରିବ କି?
ନାଇଁ, ଲାଉ ଚୋପା ବି କରନ୍ତି।
ତ କରିବ କି?
କରିବି ଯେ, ଆଉ ଦିନେ କେବେ ଦେଖେଇବି।
ଆଉ ଯଦି କରିବ, ସେ ଚୋପା ଗୁଡ଼ିକ ରଖିଥାଅ, ଆଉ ଦିନ କେବେ ଦେଖାଇଦେବ ଆଉ।
ମୁଁ ପ୍ରଥମେ ସବୁ ପରିବାକୁ ଭଲ ଭାବରେ କାଟି ନେଉଛି। ଏଠି ଦେଖନ୍ତୁ।
ପୁରା ଛୋଟ ଛୋଟ କାଟୁଛ?
ଛୋଟ ଛୋଟ କାଟିବି।
ଲାଉଟା ତ ଶୀଘ୍ର ସିଝିଯାଏ।
ଲାଉ ପିଠା ଦିନେ ମୁଁ ବନେଇଦେବି।
ଆহ, ଲାଉ ପିଠା ତ ବଢ଼ିଆ ଟେଷ୍ଟ।
ତୁମର ପ୍ରିୟ ନାକି?
ପ୍ରିୟ ଜିନିଷ। ଆଉ ମଣ୍ଡା ପିଠା ଯେମିତି ପ୍ରିୟ, ଲାଉ ପିଠା ବି ସେମିତି ପ୍ରିୟ।
ଲାଉ ପିଠା ବି। ମାନେ ଯେତେ ସବୁ ମିଠା ଯୋଉ ପିଠା ଲାଗେ, ସେଗୁଡ଼ା ତୁମର ପସନ୍ଦ ନାହିଁ?
ନା, ମିଠା ଆଉ ତେଲ ମୋର ପସନ୍ଦ ନୁହଁ।
ହଁ, କାହାର କେମିତି ପସନ୍ଦ ଆଉ। ବନେଇବା କେବେ। ପୁରା କଞ୍ଚି ଲାଉ ହେଲେ ଭଲ ହୁଏ ଏଟା।
ହଁ, ଏଟା ତ ପୁରା କଞ୍ଚି ଅଛି।
ହଁ, ପୁରା ଏଇଟା ପୁରା କଞ୍ଚି। ମଞ୍ଜି ହେଇନି ଜମା। ଏଇଟାରେ ଭଲ ହବ।
ପ୍ରଥମେ ମୁଁ ରୁଟକା ଭଜା କରିବି। ଦେଖନ୍ତୁ, ତା ପାଇଁ ଆଳୁ, କଞ୍ଚା ଲଙ୍କା, ପିଆଜ ଆଉ ଛତୁକୁ ଏଠି ଧୋଇ ପରିଷ୍କାର କରି ନେଇଛି। ତାପରେ ତାକୁ କାଟି ଦେଇଛି। କରେଇରେ ତେଲ ଦେଲି, ତେଲ ଗରମ ହେଇଗଲା। ମୁଁ ଏଠି ସୋରିଷ ତେଲ ଦେଇ ଭାଜୁଛି। ତାପରେ ପିଆଜ ଗୋଟେ କାଟିକି ରଖିଥିଲି, ପିଆଜକୁ ଦେଇଦେଲି, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ତାକୁ ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ପିଆଜକୁ ଅଳ୍ପ ଭାଜିଲି, ବେଶୀ ଭାଜିନି, ଟିକେ ଟିକେ କଞ୍ଚା ଅଛି। ତାପରେ ମୁଁ ରୁଟକାକୁ ଦେଇଦେଲି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଟିକେ ମୁଁ ଚଲେଇ ନେବି।
ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ତାପରେ ମୁଁ ସେଠି ଆଳୁ ଦେଇଦେଲି, କାଟି ରଖିଥିବା ଆଳୁକୁ ଦେଲି। ତାକୁ ମଧ୍ୟ ଟିକେ ଭାଜି ନେଉଛି। ତାକୁ ଆମେ ଭଲ ଭାବରେ ଆଳୁ ଆଉ ଛତୁକୁ ଭାଜି ନେବା। ତାପରେ ହଳଦୀ ଗୁଣ୍ଡକୁ ମୁଁ ଏଠି ଦେଇଦେଲି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣକୁ ଦେଇଦେଉଛି।
ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ।
ତାପରେ ତାକୁ ମିଶାଇ ଦେଉଛି ମୁଁ ଏଠି ଭଲ ଭାବରେ। ଖାଲି ଭଜା କଲେ ମଧ୍ୟ ବହୁତ ଭଲ ଲାଗେ।
ଆପଣମାନେ ଏହିପରି ଭାବରେ ଥରେ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ମୁଁ ଘଡ଼ଣି ଲଗାଇ ଦେଉଛି, ମିଡ଼ିୟମ୍ ଆଞ୍ଚ କରିଦେଲି। ତାପରେ ତାକୁ ମୁଁ ଆଳୁକୁ ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ଏଇ ଦେଖନ୍ତୁ, ଆଳୁ ମଧ୍ୟ ଆମର ସିଝି ଆସିଲାଣି। ମୁଁ ଘଡ଼ଣି ଖୋଲି 2 ମିନିଟ୍ ପରେ ଦେଖୁଛି। ମୁଁ ଏଠି ମସଲା ଜିରା ଆଉ ଶୁଖିଲା ଲଙ୍କାକୁ ବାଟି ନେଇଛି, ସେଇଠୁ ହାଫ୍ ଚାମଚ ଦେଲି। ତାପରେ ତାକୁ ଟିକେ ମିଶାଇ ନେଉଛି। ଆପଣମାନେ ଏଇ ମସଲାଟି ଦେବେ, ଅଲଗା ଗୁଣ୍ଡ ମସଲା ଦେବେନି। ଏଇ ଯେଉଁ ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ବାଟି ରଖିଥିବେ, ସେଇ ମସଲାକୁ ହିଁ ଦେବେ। ମୁଁ ଏଠି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଆଳୁ ଦେବେ ସେତେବେଳେ ଚାହିଁଲେ ଟମାଟୋ ଦେଇପାରିବେ। ମୁଁ ଦେଇନଥିଲି, ଏବେ ଟମାଟୋ ଗୋଟେକୁ ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଏଇ ଦେଖନ୍ତୁ, ମୁଁ ଭାଜି ନେଉଛି ଭଲ ଭାବରେ। ପୁଣି ଅଳ୍ପ ଟିକେ ମୁଁ ଘୋଡ଼ଣୀ ଲଗେଇଦେଲି। ଆମର ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଟେଷ୍ଟି ରୁଟକା ଛତୁ ଭଜା। ଏଇ ରୁଟକା ଛତୁ ଭଜାଟି ଆପଣମାନେ ଗରମ ଭାତ ସହିତ, ରୁଟି ସହିତ, ପଖାଳ ସହିତ ମଧ୍ୟ ଖାଇପାରିବେ। ଏବେ ମୁଁ ଲାଉକୁ ରାନ୍ଧିବି। ଦେଖନ୍ତୁ, କରେଇରେ ସୋରିଷ ତେଲ ଦେଲି। ତାପରେ ହାଫ୍ ଚାମଚ ଏଠି ମୁଁ ଜିରା ଦେଇଦେଲି। ପିଆଜ ଫାଳେ କାଟିକି ରଖିଥିଲି, ପିଆଜକୁ ଦେଇଦେଲି ଆଉ ଶୁଖିଲା ଲଙ୍କା ଗୋଟେକୁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ମୁଁ ଭାଜି ନେଉଛି। ଏ ଦେଖନ୍ତୁ, ଆମର ସବୁ ଭାଜି ହେଇଗଲା। ଏବେ ମୁଁ ଲାଉକୁ ଦେଇଦେଉଛି। ତାପରେ ମିଶାଇ ନେଉଛି ଲାଉକୁ। ଲାଉକୁ ଆପଣମାନେ ଥରେ ଏହିପରି ଭାବରେ ପ୍ରସ୍ତୁତ କରି ଖାଇବେ, ବହୁତ ଭଲ ଲାଗେ। ବିନା ମସଲାରେ ବି ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ଦେଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଲୁଣ ଦେଇଦେଲି ଦେଖନ୍ତୁ। ତାପରେ ତାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେଉଛି। ତାପରେ ଆମେ ତାକୁ ଘୋଡ଼ଣୀ ଲଗେଇ ଲଗେଇ ଭଲ ଭାବରେ ଭାଜି ନେବା, ଯେପରି ଆମର ଲାଉ ସିଝିଯିବ। 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଦେଖନ୍ତୁ, ଆଞ୍ଚକୁ ମୁଁ ମିଡ଼ିୟମରେ ରଖିଥିଲି। ଟମାଟୋ ମଧ୍ୟ ମୁଁ ଦେଇଦେଇଛି ଏଠି ଫାଳେ। ତାପରେ ସେଇ ଯେଉଁ ମସଲା ମୁଁ ବାଟି ରଖିଥିଲି, ଗୋଟା ଜିରା ଆଉ ଶୁଖିଲା ଲଙ୍କା, ସେଇ ମସଲାରୁ ଏଠି ମୁଁ 2 ଚାମଚ ଦେଲି। ଏଠି ଟିକେ ମୁଁ ବେଶୀ ଦେଉଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। କାହାକୁ କେତେ ଲଙ୍କା ଖାଇବା ପାଇଁ ପସନ୍ଦ, ସେଇ ହିସାବରେ ଆପଣମାନେ ରାଗ ଦେବେ।
କିନ୍ତୁ ଏଇ ଲାଉ ତରକାରୀଟି ଟିକେ ରାଗ ରାଗ ହେଲେ ଭଲ ଲାଗେ।
ଦେଖନ୍ତୁ, ଏଇ ମସଲାଟି ଆମେ ସବୁବେଳେ ଯେତେବେଳେ ଆମର ତରକାରୀ ହେଇ ଆସୁଥିବ ସେଇ ସମୟରେ ହିଁ ଦେବା। ତା ବାସ୍ନା ଗୋଟେ ବହୁତ ଭଲ ଲାଗେ, ଜିରାର ବାସ୍ନା। ଆମର ହେଇଗଲା ଦେଖନ୍ତୁ ଲାଉ ତରକାରୀ। ଅତି ସହଜରେ କମ୍ ସମୟରେ ଆମର ଦେଖନ୍ତୁ ଦୁଇଟି ରେସିପି ପ୍ରସ୍ତୁତ ହେଇଗଲା। ଏଠି ମୁଁ ଭାତ ଖାଇକି ଯିବେ, ମୁଁ ଭାତ ବାଢ଼ି ଦେଇଛି। ଏଇଠି ମୁଁ ଲାଉ, ରୁଟକା ଛତୁ ଭଜା, ପୋଇ ଶାଗ ଆଉ ଡାଲି କରିଥିଲି ଆଜି। ଖାଇସାରିଲା ପରେ ଏଠି ସେ ରେଡ଼ି ହେଇକି ବାହାରୁଛନ୍ତି ସ୍କୁଲ ଯିବା ପାଇଁ।
ନିଅ ହେଲମେଟ୍।
ଆଜି ବହୁତ ବର୍ଷା, ତେଣୁ ରେନକୋଟ୍ ଲଗେଇ ଯାଉଛନ୍ତି। ସ୍କୁଲ ଟିକେ ଏଇଠୁ ବହୁତ ଦୂର ହୁଏ, 20-25 କିଲୋମିଟର ହୁଏ।
ଟିକେ ବର୍ଷା ଛାଡ଼ିଲା ଏଇନା ନାଇଁ?
ତେଣୁ ଟିକେ ସ୍କୁଲ ଯିବା ପାଇଁ ଅସୁବିଧା ହୁଏ। ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି।